ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସମବାୟ ବ୍ୟାଙ୍କ ତରଫରୁ ଗଢ଼ାଯାଇଥିବା ସେବା ସମବାୟ ସମିତିମାନଙ୍କରେ ଚାଷୀ ଅସନ୍ତୋଷ କମିବାର ନାଁ ଧରୁନାହିଁ। ଅଧିକାଂଶ ସମିତିରେ ରାଜନୈତିକ ପ୍ରତିଦ୍ୱନ୍ଦିତା, କିଛି ହୀନ ସ୍ୱାର୍ଥ ବ୍ୟକ୍ତିଙ୍କ ଚକ୍ରାନ୍ତ କିମ୍ବା ସମବାୟ ସମିତି କର୍ମଚାରୀଙ୍କ ମୁନାଫାଖୋର ମନୋବୃତ୍ତି ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ଯେ ଆମେ ଯାହା ଖବର ପାଇଲୁ, କୌଣସି କାରଣବଶତଃ କିଛି ଲିକ୍ ହେଇଛି ଡକୁମେଣ୍ଟ ଆମର ଯେଉଁ ସୋସାଇଟି ଅଫିସରୁ ସେକ୍ରେଟାରୀଙ୍କ ମାନେ ଅଜାଣତରେ। ସେଇଟାକୁ ଆମେ ଜାଣିଲା ପରେ ଆମେ ବର୍ତ୍ତମାନ ଚାହୁଁଛୁ କ'ଣ ଯେ ଇଏ ପଞ୍ଚାୟତର 700 ଋଣୀ ଅଛନ୍ତି, ଯେ ଜଣେ ନୁହେଁ କି 60 70 ନୁହନ୍ତି। ତେଣୁ ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଆଉ ଏ ସମ୍ପାଦକ ସହିତ ଆମେ ଚାହୁଁଛୁ ତାଙ୍କର ମ୍ୟାନେଜର ଆସନ୍ତୁ। ମ୍ୟାନେଜର ଆସିବେ, ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ବସିବେ, ସମସ୍ତ ମାନେ ଚାଷୀ ବସିବେ, ଋଣୀ ଯେଉଁମାନେ ଋଣ କରିଛନ୍ତି ତାଙ୍କ ଉପସ୍ଥିତିରେ ଆମର ଇଏ ସମାଧାନ ହେବା ଦରକାର। କାହାର କେତେ ଟଙ୍କା ଋଣ ରହିଛି, କାହାର କ'ଣ ରହିଛି, କାହାର କ'ଣ ଅନିୟମିତତା ହେଇଛି, ତାର ପ୍ରକୃତ ଉପଯୁକ୍ତ ତଦନ୍ତ କରାଯାଉ। ଅନିୟମିତତା ହେଇଛି ଯେ କିଛି ଲୋକ କହୁଛନ୍ତି, ସେଟା ପ୍ରକୃତ ଆମେ ଜାଣିନୁ ଯେ ସେମାନଙ୍କର କାହାର ଲକ୍ଷେ ଟଙ୍କାର ଯଦି ଲୋନ୍ ଅଛି, ତାର 2.5 ଲକ୍ଷ, 3.5 ଲକ୍ଷ ଏଇଭଳି ତାଙ୍କର ହେଇଛି। ଆଉ କିଏ କହୁଛନ୍ତି ଯେ ଆମେ ସୋସାଇଟିର ମାଟି ମାଡ଼ିନୁ, କିନ୍ତୁ ଆମ ନାଁରେ ଋଣ ହେଇଛି। ତେଣୁକରି ଆମେ ଚାହୁଁ ଯେ ସେଟା ପ୍ରକୃତରେ କ'ଣ ହେଇଛି, ତାର ଉପଯୁକ୍ତ ତଦନ୍ତ କରାଯାଉ, ମ୍ୟାନେଜରଙ୍କୁ ଡକାଯାଉ। ମ୍ୟାନେଜର ବସିବେ, ସେକ୍ରେଟାରୀ ବସିବେ, ତାଙ୍କର ସମସ୍ତ ଷ୍ଟାଫ୍ ରହିବେ। ଆମର ଯେତେ ଚାଷୀ ଅଛନ୍ତି ଏ ପଞ୍ଚାୟତର, ଯେଉଁମାନେ ଋଣ କରିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କର ଖାତା ଦେଖାଯିବ। ଆମର ସରପଞ୍ଚ ପ୍ରତିନିଧି, ଆମର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଏ ପଞ୍ଚାୟତର ମୁଖ୍ୟ, ସେମାନଙ୍କ ଉପସ୍ଥିତିରେ ସବୁ ଋଣୀମାନେ ଆସି ଏହାର ତଦନ୍ତ କରାଯାଉ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକର ବରଗଡା ସେବା ସମବାୟ ସମିତିରେ ଗତ ଶନିବାର 25 ତାରିଖ ଦିନ କିଛି ଚାଷୀ ତାଲା ପକାଇଥିବା ବେଳେ ମଙ୍ଗଳବାର 28 ତାରିଖ ଦିନ ଆଉ କିଛି ବ୍ୟକ୍ତି ପୂର୍ବରୁ ତାଲା ପକାଇଥିବା ବ୍ୟକ୍ତିମାନଙ୍କ ଅଭିଯୋଗର ସତ୍ୟାସତ୍ୟ ପ୍ରମାଣ ପାଇଁ ତାଙ୍କ ତାଲା ଉପରେ ତାଲା ପକାଇଥିବାର ଦେଖାଦେଇଛି। ସମ୍ପୃକ୍ତ ଅଞ୍ଚଳରେ ସମବାୟ ସମିତିକୁ ନେଇ ମୃଦୁ ଉତ୍ତେଜନା ମଧ୍ୟ ଲାଗି ରହିଛି।
ଯେ ଲୋକ ନେଇନଥିବା ଋଣ ବା ଋଣ ନେଇଥିବା ଲୋକ ତାଙ୍କର 2 ଗୁଣ, 5 ଗୁଣ, 8 ଗୁଣ ପାଦ ନ ପଡ଼ିଥିବାର ହେଇଛି। ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସମ୍ପାଦକ ମହୋଦୟଙ୍କୁ ନିବେଦନ କରୁଛୁ, ସେ ଆସିକି ତାଙ୍କ ଲେଜର ଖୋଲି ସମସ୍ତ ଚାଷୀଙ୍କୁ, ପଞ୍ଚାୟତ ସାରା ଚାଷୀଙ୍କୁ ସେ ଦେଖାନ୍ତୁ। 2 ଦିନ ତଳେ ବିରୋଧୀ ଦଳ ନେତା ଆସିକି ତାଲା ପକାଇଦେଲେ। ଗୋଟେ ହୀନ ରାଜନୀତି କରୁଛନ୍ତି ସେଠି, ଠିକ୍ ଭାବରେ ସେ କାମ କରୁନାହାନ୍ତି। ଆଉ ଆଜି ଆମେ ଯେଉଁ ତାତିଛୁ, ରକ୍ତ ନିଆଁ ବାଣ ହେଇଯାଇଛୁ, ରକ୍ତ ମୋକା ହେଇଯାଇଛନ୍ତି ଚାଷୀ। ଆଜି ଚାଷୀ ଆଖିର ଲୁହ। ଚାଷୀମାନେ ଚାହୁଁଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ଯେ ପ୍ରକୃତରେ ଯାହା ଋଣ ନେଇଛୁ ସେଇଆ ହଉ, ଅଧିକ ନ ହଉ।
ଏଠାରେ ସୂଚନାଯୋଗ୍ୟ ଯେ ବରଗଡା ସେବା ସମବାୟ ସମିତି ଉପରେ ଗୋବିନ୍ଦପୁର ପଞ୍ଚାୟତର ପ୍ରାୟତଃ 7ଟି ରାଜସ୍ୱ ଗ୍ରାମର ପ୍ରାୟ 1400 ଚାଷୀ ନିର୍ଭର କରିଥାନ୍ତି। ଏ ସମିତିରୁ ସେମାନେ ଖରିଫ ଓ ରବି ସମୟରେ ଋଣ ନେଇଥାନ୍ତି। ବର୍ତ୍ତମାନ ଏହି ସମୟରେ 976 ଜଣ ଋଣ ନେଇଥିବା ବେଳେ ସେମାନେ ସମ୍ପୃକ୍ତ ବ୍ୟାଙ୍କରୁ ସେମାନଙ୍କର ବ୍ୟାଙ୍କ ଜମା ଖାତା ମାଧ୍ୟମରେ ଧାନ ବିକ୍ରି ଟଙ୍କା ପାଇଥାନ୍ତି। କିଛି ଚାଷୀଙ୍କ ଋଣ ଖାତାରେ ସେମାନେ କରିଥିବା ଋଣଠାରୁ ଅଧିକ ପରିମାଣ ଋଣ ଲେଖାଥିବାର ଏକ ଗୁଜବ କିମ୍ବା ସତ୍ୟାସତ୍ୟକୁ ନେଇ ଶନିବାର ସମବାୟ ସମିତିର ଛୁଟି ଥିବା ଜାଣି ମଧ୍ୟ କିଛି ଚାଷୀ ସମିତି ଆଗରେ ହୋହାଲ୍ଲା କରି ତାଲା ପକାଇଥିଲେ। ଏହାପରେ ଅନ୍ୟ ଗୋଟିଏ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରକୃତ କ୍ଷୀର ଆଉ ପାଣି କ'ଣ ଜାଣିବା ପାଇଁ ସେମାନେ ଆଜି ଶନିବାର ପଡ଼ିଥିବା ତାଲା ଉପରେ ପୁଣି ଗୋଟିଏ ତାଲା ପକାଇ ବ୍ୟାଙ୍କ ମ୍ୟାନେଜର, ସରପଞ୍ଚ, ସମ୍ପାଦକ ଦୁଇ ବିରୋଧୀ ଗୋଷ୍ଠୀ ବସି ଏହାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଦାବି କରୁଥିବା ବେଳେ ସମିତିର ସମ୍ପାଦକ ଅଶୋକ କୁମାର ବସନ୍ତିଆ ଏହାକୁ ସ୍ୱାଗତ କରିଛନ୍ତି। ଅପରପକ୍ଷେ କିଛି ଲୋକ ଏହା ଏକ ରାଜନୈତିକ ହୀନ ଚକ୍ରାନ୍ତ କରୁଥିବା ବେଳେ କିଛି ଲୋକ ପୂର୍ବତନ ସରପଞ୍ଚ ଏବଂ ସମିତିର 2 ଜଣ କର୍ମଚାରୀଙ୍କ ସ୍ୱାର୍ଥରେ ବାଧା ଉପୁଜିଥିବାରୁ ସେମାନେ ଏପରି ହୀନ ଷଡ଼ଯନ୍ତ୍ର କରୁଥିବାର କହୁଛନ୍ତି।
ଗତ 25 ତାରିଖ ସମିତି ଛୁଟି ଥିବା ସମୟରେ, ସରକାରୀ ଛୁଟି ସମୟରେ, ସମିତି ବନ୍ଦ ଥିବା ସମୟରେ କିଛି ସ୍ୱାର୍ଥାନ୍ୱେଷୀ ଲୋକ, ରାଜନୈତିକ ବ୍ୟକ୍ତି ବିଶେଷ ନିଜ ସ୍ୱାର୍ଥ ସାଧନ ପାଇଁ କିଛି ଭୁଲ ତଥ୍ୟ ଚାଷୀମାନଙ୍କୁ ଦେଇ ବିଭ୍ରାନ୍ତ କରିଛନ୍ତି। ଏହାଦ୍ୱାରା ଚାଷୀ ଭାଇମାନେ ମାନସିକ ଭାରସାମ୍ୟ ହରାଉଛନ୍ତି, ସମିତି ବଦନାମ ହେଉଛି ଏବଂ ସମବାୟ ବିଭାଗ ମଧ୍ୟ ବଦନାମ ନେଉଛି। ସେଥିପାଇଁ ସମସ୍ତ ଗଣମାଧ୍ୟମକୁ ଅନୁରୋଧ କରୁଛି ଯେ ସେମାନେ ଯେପରି ଏଇଭଳି ଚକ୍ରାନ୍ତକାରୀ ଲୋକଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ଯେ ବନ୍ଦ କରନ୍ତୁ ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ଏ ଗଣମାଧ୍ୟମ ଜରିଆରେ ପ୍ରତିନିଧିମାନଙ୍କୁ ନିବେଦନ କରୁଛି, ଚାଷୀ ଭାଇମାନେ ନିଜ ଏ ସତ୍ୟ ପ୍ରକାଶ କରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସମବାୟ ସମିତି ପରି ଏକ ଚାଷୀ ହିତକାରୀ ସଂସ୍ଥାରେ ପ୍ରକାର ରାଜନୈତିକ କିମ୍ବା ସ୍ୱାର୍ଥକେନ୍ଦ୍ରିକ ଉଦ୍ଦେଶ୍ୟ ରଖି ଏହା ହିତାଧିକାରୀମାନଙ୍କୁ ବିଭ୍ରାନ୍ତ କରିବା ଅତ୍ୟନ୍ତ ପରିତାପ ଓ ନିନ୍ଦାର ବିଷୟ ବୋଲି କହିବା ସହିତ ନିହାତି ପକ୍ଷେ ଏ ପ୍ରକାର ଅଭିଯୋଗର ସତ୍ୟାସତ୍ୟ ଜନସାଧାରଣଙ୍କ ସମ୍ମୁଖକୁ ଆସିବା ଉଚିତ ବୋଲି କିଛି ବ୍ୟକ୍ତି ଦାବି କରିଥିବା ବେଳେ ସମ୍ପାଦକ ଶ୍ରୀ ବସନ୍ତ ଏହାକୁ ସ୍ୱାଗତ କରିବା ସହିତ ପ୍ରକୃତ ଦୋଷୀ ସାମ୍ନାକୁ ଆସିବ ଓ ସେ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହୋଇପାରିବ ବୋଲି ଦୃଢ଼ୋକ୍ତି କରିଛନ୍ତି। ଆଗାମୀ ସମୟ କହିବ ଏ ଘଟଣା ପଛରେ ଥିବା ରହସ୍ୟର କଥା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।